ସରିଲା ବିଜେପି କାର୍ଯ୍ୟକାରିଣୀ, ବଢ଼ିଲା ନଡ୍ଡାଙ୍କ କାର୍ଯ୍ୟକାଳ। 24 ରଣ ନଡ୍ଡାଙ୍କ ନେତୃତ୍ୱରେ ଲଢ଼ିବ ଦଳ। ନେତାଙ୍କୁ ମୋଦିଙ୍କ ପରାମର୍ଶ, ସତ୍ତା ସ୍ଥାୟୀ ନୁହେଁ, ଲୋକଙ୍କ ସହ ଯୋଡ଼ି ରୁହ। କାର୍ଯ୍ୟକାରିଣୀରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, 8 ବର୍ଷରେ ଦେଶ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ପାଇଛି ସଫଳତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ଗାଇଡଲାଇନକୁ ନେଇ ବିବାଦ। ଗାଡ଼ି, ଫ୍ରିଜ୍, ୱାସିଂ ମେସିନ୍, ଡଙ୍ଗା ଥିଲେ ମିଳିବନି ଆବାସ। କିଏ ଯୋଗ୍ୟ କିଏ ଅଯୋଗ୍ୟକୁ ନେଇ ରାଜନୈତିକ ଦଳ ମଧ୍ୟରେ ଚାଲିଲା ଟଣାଓଟରା। ରାଜ୍ୟପାଳଙ୍କୁ ଫେରାଦ ହେଲା ବିଜେପି। କଟକ ଶ୍ରୀରାମନଗରରେ ବନ୍ଦ ଘରୁ ଶିଶୁପୁତ୍ର ଓ ସାବତ ମାର ମୃତଦେହ ମିଳିବା ଘଟଣା। ଶିଳ୍ପୀ ହିଁ ଛୁଆକୁ ହତ୍ୟା କରି ଆତ୍ମହତ୍ୟା କରିଥିବା କହିଲା ପୋଲିସ। ଶିଳ୍ପୀଙ୍କ ପରିବାର ଅଭିଯୋଗ ଆଧାରରେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ସିବିଆଇ ଜାଲରେ ଓଡ଼ିଶାର ପୂର୍ବତନ ରେଲୱେ ଅଧିକାରୀ ପ୍ରମୋଦ ଜେନା। ଘରୁ ମିଳିଲା 17 କିଲୋ ସୁନାଗହଣା ସହ 1 କୋଟି 57 ଲକ୍ଷ ଟଙ୍କା। ଚାଲିଛି ଅଧିକ ଖୋଳତାଡ଼। ବାବୁ ନେଇଥିଲେ ନଭେମ୍ବରରେ ଅବସର। ଓପିଜିସିର 49% ଅଂଶଧନ ବିକ୍ରି ପାଇଁ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡର ଆହ୍ୱାନ। ବିରୋଧୀଙ୍କ ପ୍ରଶ୍ନ, ଲାଭରେ ଚାଲୁଥିବା ସଂସ୍ଥା କାହା ସ୍ୱାର୍ଥରେ ହେବ ବିକ୍ରି? ବିଜେଡି କହିଲା, 49% ଏଇଏସ୍ରୁ ଆଣିଥିଲୁ, ଏବେ ବିକିବାରେ କିଛି ଅସୁବିଧା ନାହିଁ।